ନାରୀ ଶକ୍ତି ମହିଳା ସଶକ୍ତିକରଣର ଏକ ଜ୍ୱଳନ୍ତ ଉଦାହରଣ। ଅଦମ୍ୟ ସାହସର ପରିଚୟ ଦେଇଛନ୍ତି ଓଡ଼ିଆ ଘରର ବୋହୂ ମୋନାଲିସା। ଯେଉଁ କାମକୁ ଜଣେ ସାଧାରଣ ମହିଳା କରିବା ପାଇଁ ଭୟ କରିବ, ସେହି କାମକୁ ଅତି ସହଜରେ ଶାଢ଼ୀ ପିନ୍ଧି କରିପାରୁଛନ୍ତି ଯାଜପୁରର ମୋନାଲିସା। ଘୋଡ଼ା ଚଢ଼ିବାଠୁ ଆରମ୍ଭ କରି ବସ୍, ଟ୍ରକ୍, ବୁଲେଟ୍ ଏବଂ ଟ୍ରାକ୍ଟର ପର୍ଯ୍ୟନ୍ତ ଚଲାଇ ପାରୁଛନ୍ତି। ତାଙ୍କର ଏହି ପ୍ରତିଭା ପାଇଁ ତାଙ୍କୁ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ମିଳୁଛି କୋଟି କୋଟି ପ୍ରଶଂସା।
ଲାଇକ୍, ସେୟାର, କମେଣ୍ଟ ସବୁ ମିଳିଲା କି ଆଉ ଭଲ ଲାଗୁଛି କି ଆଉ କିଛି ନୂଆ କର। ଆଉ ସେଇ ସବୁ ତାଙ୍କ ଏନକରେଜ୍ ଦେଖିକି ମୁଁ ଆଜି ଏତେ ବାଟ ମାନେ ପହଞ୍ଚି ପାରିଛି। ତାପରେ ବୁଲେଟ୍ ଚଲେଇଲି, କାର୍ ଚଲେଇଲି, ଟ୍ରକ୍ ଚଲେଇଲି। ପ୍ରୋଗ୍ରାମ୍ ଅଛି ହେଲିକପ୍ଟର ଟ୍ରେନିଂ ପାଇଁ। ହଁ, ଘର ପରିବାର ସମସ୍ତଙ୍କର ସପୋର୍ଟ ଅଛି।
ପାହାଡ଼ ଚଢ଼ିବାକୁ କହିଲେ ସେ କେବେ ମନା କରେନି। ଛୋଟ ବଡ଼ କାମଠୁ ଆରମ୍ଭ କରି ଘରର ଦାୟିତ୍ୱ, ସବୁ ଦାୟିତ୍ୱକୁ ସେ ମୁଣ୍ଡେଇକି ପୁଣି ମୋତେ ସେ ସମୟ ଦେଇକି ଆମେ ଭିଡ଼ିଓ କରିବା ପାଇଁ ଯେ ମାଙ୍କଡ଼ମାନଙ୍କ, ଲଙ୍ଗୁରମାନଙ୍କର ସେବା କରିବା ସହିତ ସେମାନେ ସେ ଯେଉଁ ଗୋଟେ ପରେ ଗୋଟେ ଯେଉଁ ଘୋଡ଼ା ଚଢ଼ିବାଠୁ ଆରମ୍ଭ କରିକି ଟ୍ରକ୍, ବସ୍, ଟ୍ରଲର ପର୍ଯ୍ୟନ୍ତ ଯେଉଁ ଚଲେଇବାର ଯେଉଁ ସମୟ ବାହାର କରି ଚଲେଇ ପାରୁଛି, ମୁଁ ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି।
ନିଜସ୍ୱ ୟୁଟ୍ୟୁବ୍ ଚ୍ୟାନେଲରେ ମୋନାଲିସାଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ବିଭିନ୍ନ ଆକର୍ଷଣୀୟ ଭିଡିଓକୁ ଅପଲୋଡ କରାଯାଉଛି। ବର୍ତ୍ତମାନ ଏହାର ଅନ୍ୟୁନ 22,40,000 ସବସ୍କ୍ରାଇବର ରହିଛନ୍ତି ଓ 76 କୋଟି ଭ୍ୟୁଜ୍ ହୋଇଛି। ମୋନାଲିସା ଘର କାମ, ଦୁଇ ପିଲାଙ୍କ କଥା ବୁଝିବା, ଭିଡିଓ କରି ମାଙ୍କଡ଼ଙ୍କ ସହ ସମୟ ବିତାଇଥାନ୍ତି। ସେମାନଙ୍କୁ ଖାଇବାକୁ ଦେବା ଓ ସୁରକ୍ଷା ଯୋଗାଇ ଆସୁଛନ୍ତି। ତେବେ ପଶୁପକ୍ଷୀ ପ୍ରେମ ସହ ବିଭିନ୍ନ ପ୍ରକାର ଭିଡିଓ ଜରିଆରେ ଏହି ଦମ୍ପତି ବର୍ତ୍ତମାନ ମାସିକ 1 ଲକ୍ଷରୁ 1.5 ଲକ୍ଷ ଟଙ୍କା ରୋଜଗାର କରିପାରୁଛନ୍ତି। ଗାଁର ବୋହୂ ଆଜି ଦେଶ ବିଦେଶରେ ପରିଚୟ ପାଇଛି।
ଇଏ ଯେତେବେଳେ ବାହାରକୁ ବି ବାହାରିଲା, ମୋତେ ଟିକେ, ମୁଁ ଟିକେ ଆଠୁ ତାଠୁ କଥା ଟିକେ ଶୁଣିଲା ପରେ ମୋତେ ଟିକେ ଖରାପ ଲାଗିଲା। ତାପରେ ମୁଁ କହିଲି, ମା, ତୁ ଯାହା କରିବୁ ଶାଢ଼ୀ ପିନ୍ଧି କରିବୁ, କିନ୍ତୁ ମୁଣ୍ଡରେ ଲୁଗା କାଢ଼ିବୁନି। ସେ ମୋ କଥା ମାନିକି ବି ତାର ଏତେ ବାଟ ଯାଇଛି, ମୁଣ୍ଡରେ ସବୁବେଳେ ପାଇଁ ଲୁଗା ଅଛି।
ତାକୁ କେହି ହେଲ୍ପ କରିନାହାନ୍ତି ବି କେହି ସାହାଯ୍ୟ କରିନାହାନ୍ତି। ସବୁ ସେ କର୍ତ୍ତବ୍ୟ ସେ କରିଛି। କର୍ତ୍ତବ୍ୟ କରିକିରି ସେ ତା କର୍ତ୍ତବ୍ୟରୁ ଅବହେଳା ନାହିଁ। ପ୍ରତ୍ୟେକ ଜାଗାରେ ଗାଡ଼ି ଚଢ଼ିକିରି ସେ ସବୁ ଫଟୋ ଉଠେଇକିରି ଛାଡ଼େ ତାରେ।
ଭବିଷ୍ୟତରେ ସେ ହେଲିକପ୍ଟର ଓ ଟ୍ରେନ୍ ଚଲାଇବାର ଆଶା ରଖିଛନ୍ତି। ନାରୀ ଶକ୍ତି, ମହିଳା ସଶକ୍ତିକରଣର ଏକ ଜ୍ୱଳନ୍ତ ଉଦାହରଣ ମୋନାଲିସା। ମହିଳା ହେଲେ ବି ଇଚ୍ଛା ଶକ୍ତି ଓ କାର୍ଯ୍ୟଦକ୍ଷତାର ପ୍ରମାଣ ଦେଇଛନ୍ତି ସେ। ବଣମଲ୍ଲୀ ବଣରେ ନ ରହି ବିକଶିତ ହେବାକୁ ଉଦ୍ୟମ କରି ଆଜି ସଫଳ ହୋଇପାରିଛନ୍ତି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।